Hello friend, welcome back to my new vlog. ଆଜିକା ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଆମ ଦୁଇ ଜଣଙ୍କ ତରଫରୁ ହ୍ୟାପି ରଜ। ଆଜି ହେଉଛି ଜୁନ୍ 14 ତାରିଖ। ଆଜି ସମସ୍ତେ ଖୁସି ଅଛନ୍ତି, କାହିଁକିନା ଆଜି ହେଉଛି ପହିଲି ରଜ। କିନ୍ତୁ ଆମେ ପହିଲି ରଜଠୁ ଅଧିକ ଖୁସି ଅଛୁ ଏଇଥିପାଇଁ, କାହିଁକିନା ଆଜିକା ଦିନଟା ଆମ ପାଇଁ ଗୋଟେ ସ୍ପେଶାଲ ଦିନ। କାହିଁକିନା ଆଜିଠୁ 6 ବର୍ଷ ପୂର୍ବରୁ ଆଜିକା ଦିନରେ ଗୋଟେ ସ୍ପେଶାଲ କିଛି ଘଟିଥିଲା, ଯେଉଁଟାକି ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ କହିବି। କିନ୍ତୁ ବର୍ତ୍ତମାନ ଚାଲନ୍ତୁ, ମୋ ଅବସ୍ଥା ଦେଖି ଆପଣ ଜାଣିପାରୁଥିବେ, ଗରମରେ ମୁଁ ପୁରା ଭିଜିଗଲିଣି। ଏଇନା ମୁଁ ଗାଧୋଇବା ପାଇଁ ଯାଉଛି ଆଉ ତାହା ସହିତ ମୋତେ ମୋ ବାଇକ୍ଟାକୁ ବି ଧୋଇବାକୁ ପଡ଼ିବ। ବହୁତ ଦିନ ହେଲା ବାଇକ୍ର ଅବସ୍ଥା ପୁରା ଖରାପ ହେଇସାରିଲାଣି। ଚାଲନ୍ତୁ, ବାଇକ୍ଟା ଧୋଇକି ଆସିବା। ଆସିଲେ ମୁଁ ଆପଣଙ୍କୁ କହିବି କାହିଁକି ଆଜିକାର ଦିନଟା ଆମ ପାଇଁ ଏତେ ସ୍ପେଶାଲ, ବହୁତ ଇମ୍ପୋର୍ଟାଣ୍ଟ ଆକ୍ଚୁଆଲି ଆମ ପାଇଁ ଆଜିକା ଦିନଟା। ସେଥିପାଇଁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ ଟିକେ, ଯଦି ଶୁଣିବା ପାଇଁ ଚାହୁଁଛନ୍ତି। ଚାଲନ୍ତୁ, ପ୍ରଥମେ ଗାଡ଼ିଟା ଧୋଇକି ଆସିବା। ଗେଲି, ଜଲ୍ଦି ଜଲ୍ଦିରେ ବାଇକ୍ ଚାବି, ଶ୍ୟାମ୍ପୁ ଆଉ ବାଲ୍ଟି ଦିଅ। ଏଇ ବୋଟଲରେ ପାଣି ଆଣିବି ଗେଲି ପାଇଁ। ଗେଲିଙ୍କ ପାଇଁ ଏଇ ବୋଟଲରେ ପାଣି ଆଣିବି। ହଉ, ଠିକ୍ ଅଛି, ନେଇ ଆସିବି। ହେଲା, ପାଣି ପିଇବ ଏଇଥିରେ? ହଉ, ଠିକ୍ ଅଛି, ନେଇ ଆସିବି। ଗାମୁଛା ଗୋଟେ ଦିଅ, ଦିଅ, ଯେଉଁଟା ଦେଉଛ ଦିଅ। ହଉ, ଆସୁଛି। ଯିବା ଯିବା। ଗାଡ଼ିର ହାଲତ ଦେଖନ୍ତୁ, ବହୁତ ଦିନ ପରେ ବୋଧେ ବାଇକ୍ ଧୁଆଯିବ। ମାନେ ଆକ୍ଚୁଆଲି ଟାଇମ୍ ମିଳୁନି ନାହିଁ ଧୋଇବା ପାଇଁ, କାମ ପ୍ରବଳ ରହୁଥିଲା, ଯାଇକି ଧୋଇବା ପାଇଁ ଟାଇମ୍ ମିଳୁନଥିଲା। ଗେଲି, ବାଲ୍ଟି ଆସୁଛି, ଆସୁଛି। ଓକେ, ଯିବା। ଆଚ୍ଛା, ବାଲ୍ଟିଟା ଧର ତ। ମୋ ଗାଡ଼ିର କେଇ ଜଣ ବସିଛ? ନା ନା, ତମେ ସବୁ ଏତେ ଜଣ ଅଛ, ସବୁ ଚାଲିକି ଆସ। ହେଲା, ଚାଲିକି ଆସ, ମୁଁ ଯାଉଛି। ହେଲା। ଆସି ପହଞ୍ଚି ଯାଇଛୁ ଟ୍ୟୁବୱେଲ୍ ପାଖରେ। ଫାଷ୍ଟ ଗାଡ଼ିଟା ଧୋଇଦେବା, ତାପରେ ଗାଧେଇବା, ଗାଧେଇକି ଘରକୁ ଯାଇ କଥା ହେବା। ଏଇଠି ପ୍ରବଳ ଖରା ହେଉଛି, ଗରମ ବି ପ୍ରବଳ ହେଉଛି। ଚାଲ, ଜଲ୍ଦି କାମ ସାରିକି ଘରକୁ ଯାଇ କଥା ହେବା। ଆଗରୁ କେମିତି ହାଲତ ଦେଖାଯାଉଥିଲା ଦେଖନ୍ତୁ, ଏଇନା ଟିକେ ଫ୍ରେଶ୍ ଦେଖାଗଲା, ଟିକେ ସଫା ସଫା ଦେଖାଯାଉଛି। ଠିକ୍ ଅଛି ନା? ଚାଲନ୍ତୁ, ଏଇନା ଗାଧେଇ ପଡ଼ିବା, ଗାଧେଇକି ଯିବା। ଟ୍ୟୁବୱେଲ୍ରେ ଗାଧେଇବା ଲୋକଙ୍କର ଭିଡ଼ ଦେଖ, ପୁରା ଫୁଲ୍ ଲାଇନ୍ ଦେବାକୁ ପଡ଼ିବ। ଆଗ ଟିକେ ଲାଇନ୍ ଦେବାକୁ ପଡ଼ିବ, ତାପରେ ଗାଧେଇବା। ସରିଲାଣି ନା? ଆମକୁ ଲାଇନ୍ ମିଳିବ ନା?
ମଜା ଅଲଗା।
ଆକୁ ଯେଉଁ ଦେଖୁଛନ୍ତି, ଏ ଗାଧଉଛି, ପାଖାପାଖି 15 ଦିନ ପରେ ଏ ଗାଧଉଛି। 15 ଦିନ ହେଲା କିଛି ଗାଧେଇ ନଥିଲା।
ଭୋକିଲା ଥିଲା।
ହଁ, ଇଏ ଥର ମରୁଭୂମିର ଲୋକ।
ଭୋକିଲା ଥିଲା।
ତା ମୁଣ୍ଡରେ ଯୋଉ ଚାଉମିନ ଚୁଟି, ଚାଉମିନ ଚୁଟି ସହିତ ସେଟା କୋଉ ସାବନ?
ଡେଟଲ, ଡେଟଲ।
ଚାଉମିନ ଚୁଟିରେ ଡେଟଲ ସାବନ। ଟ୍ୟୁବୱେଲରେ ଯେଉଁ ଭିଡ଼ ହେଇଛି ଦେଖନ୍ତୁ ଆପଣ, କେମିତି ଭିଡ଼। ମୋର ଲାଇନ୍ କେତେବେଳେ ପଡ଼ିବ ମୁଁ ଜାଣିନି। ମୁଁ ଏଠି ଗୋଟେ ଜାଗାରେ ଛିଡ଼ା ହେଇଛି, ଗୋଟେ ଗଛ ମୂଳରେ, ଟିକେ ଛାଇ ହେଇଛି, କାହିଁକି ନା ବାହାରେ ଦେଖନ୍ତୁ ଖରା କୋଉ ପ୍ରକାର, ପୁରା ପ୍ରବଳ ଗରମ ହେଉଛି ବାହାରେ। ମୋ ଲାଇନ୍ ପଡ଼ିବ ନା?
ନା ନା ନା।
ପଡ଼ିବନି।
ବର୍ଷ ପୂର୍ବରୁ ମୁଁ ବି ତାଙ୍କୁ ଜାଣିନଥିଲି, ସିଏ ବି ମୋତେ ଜାଣିନଥିଲେ। ପ୍ରଥମ ଥର ଆମେ ଏଇଭଳି ଦିନରେ ଦେଖା ହେଇଥିଲେ, ମାନେ ରଜ ଦିନ। ସେଦିନ ବି ଥିଲା ଜୁନ୍ 14, ପହିଲି ରଜ। ପ୍ରଥମ ଥର ପାଇଁ ମୁଁ ତାଙ୍କୁ ଯାଇଥିଲି ଦେଖା କରିବା ପାଇଁ। ସକାଳୁ ପାଖାପାଖି 7 କି 7:30 ବେଳେ ମୁଁ ପୁରୀରେ ଯାଇକି ପହଞ୍ଚିଯାଇଛି, ବାଲେଶ୍ୱରରୁ ପୁରୀ ଯାଇଛି। ଆଉ ସିଏ ଆସିକି ପହଞ୍ଚିଲେ କେତେବେଳେ ନା 10:30 କି 11 ପାଖାପାଖି ହେବ। ମୁଁ ତାଙ୍କୁ ଅପେକ୍ଷା କରି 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 ମୁଁ ସତରେ ରାଗି ଯାଇଥିଲି ସେତେବେଳକୁ। ତାପରେ ସେ ଆସିକି ପହଞ୍ଚିଲେ। ସେତେବେଳକୁ ପର୍ଯ୍ୟନ୍ତ ମୁଁ ତାଙ୍କୁ ଆଗରୁ କେବେ ଦେଖିନି କି ସେ ମୋତେ କେବେ ଦେଖିନାହାନ୍ତି। କେବଳ ଆମେ ଫୋନ୍ରେ କଥା ହେଇଛୁ। ପାଖାପାଖି ଦେଢ଼ ମାସ ହେବ ଆମେ ଫୋନ୍ରେ କଥା ହେଇକି ଦେଖା ହେବା ପାଇଁ ଯାଇଛୁ। ସେ ଆସିକି ପହଞ୍ଚିଲେ, ତାପରେ ଆମେ ଦେଖା ହେଲୁ, ଦେଖା ହେଇ କଥା ହେଲୁ। ବାସ୍, ସେଇଟା ହିଁ ଫାଷ୍ଟ ଇମ୍ପ୍ରେସନ୍ ଆଉ ଲାଇଫ୍ ଟାଇମ୍ ଇମ୍ପ୍ରେସନ୍ ହେଇସାରିଛି। ଆଉ ସେବେଠୁ ଯେଉଁ କଥା ହେଉଛୁ, ଏବେ ପର୍ଯ୍ୟନ୍ତ କଥା ହେଇ ଚାଲିଛୁ। ଆଉ ସେ କଥା ସେବେ ବନ୍ଦ ହେବ ଯେବେ ଆମେ ଉପରକୁ ଯିବୁ। ଆଉ ସେଥିପାଇଁ ସବୁ ଲୋକ ରଜକୁ ଏନ୍ଜୟ କରୁଛନ୍ତି ଆଉ ଆମେ ଆମର ପୁରୁଣା ମେମୋରିକୁ ନେଇକି ଏନ୍ଜୟ କରୁଛୁ। ତ ଆପଣ ରଜ ପାଇଁ ଏନ୍ଜୟ କରନ୍ତୁ ଆଉ ଆମେ ଆମର ପୁରୁଣା ମେମୋରିକୁ ନେଇକି ଏନ୍ଜୟ କରିବୁ। ଚାଲନ୍ତୁ, ଏଇ ଭିଡ଼ିଓରେ ଏତିକି। ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖା ହେବ। ସେତେ ପର୍ଯ୍ୟନ୍ତ ବାଇ ବାଇ।